ନାନା ପ୍ରକାରେ ମାୟା ବଳେ ପଶିଲା ଦେବଗଣ ମେଳେ। ଅସୁର ମାୟା ବଳ ଦେଖି ବୀରଦଶ ସମର ଉପେକ୍ଷି ବିକଳେ ଭ୍ରମନ୍ତି ଗଗନେ। ଅସୁର ମହାବଳ ସୈନ୍ୟେ ରହି ନ ପାରି ସ୍ୱର୍ଗ ପଥେ। ସ୍ୱର୍ଗ ପଥେ ବିଷ୍ଣୁଙ୍କୁ ଧ୍ୟାନ କଲେ ଚିତ୍ତେ। ଦେବଙ୍କ ଭୟ ଦେଖି ହରି ଗରୁଡ଼ ପୃଷ୍ଠେ ବିଜେ କରି, ଗରୁଡ଼ ପୃଷ୍ଠେ ବିଜେ କରି। ଆନନ୍ଦ ହରି ହରି ବୋଲ। ପୀତବସନ ପରିଧାନ ସୁନ୍ଦର କମଳ ଲୋଚନ ଯୁଝେ କହିଲେ ଚତୁର୍ଭୁଜେ କର୍ଣ୍ଣେ କୁଣ୍ଡଳ ରତ୍ନ ସାଜେ ଶ୍ରୀବତ୍ସ କୌସ୍ତୁଭ ମଣି ଅମୂଲ୍ୟ ରତ୍ନ ପୁଞ୍ଜ ହେମନ୍ତ ଇତେ ଦଇତାରି ଦେବଙ୍କ ମଧ୍ୟେ ବିଜେ କରି ମାୟା ଦେବଙ୍କୁ ବେଢ଼ିଥିଲା ବିଷ୍ଣୁଙ୍କୁ ଦେଖି ନାଶ ଗଲା। ଜାଗ୍ରତେ ସ୍ୱପ୍ନ ମିଛେ ଯେହ୍ନେ ମିଛ ଗୋବିନ୍ଦ ଦେଖନ୍ତି ପ୍ରତ୍ୟକ୍ଷ। ଅସୁର ମାୟା ନାଶ ଗଲା ଦେବଙ୍କୁ ନିର୍ଭୟ ହୋଇଲା। ଦେବଙ୍କ ମଧ୍ୟେ କାଳ ନେମି ଲୁଚି ଯେ ଥିଲା ମାୟା ଘେନି ଶୂଳ ବୁଲାଇ ଅନ୍ତରୀକ୍ଷେ ମିଳିଲା ଗୋବିନ୍ଦ ସମ୍ମୁଖେ। ପିଟିଲା ଗରୁଡ଼ ଉପରେ ହରି ଧଇଲେ ବାମ କରେ ସେ ଶୂଳ କାଳ ନେମି ମୁଣ୍ଡେ କରି ପ୍ରହାରେ ପ୍ରଚଣ୍ଡେ। ମାୟା ସହିତ ମହାବୀର ତତ୍କ୍ଷଣେ ହେଲା ସତେ ଚୂର। ମାଳି ସୁମାଳି ବେନି ବୀରେ ଦେଖି ମିଳିଲେ ଅତି ଥରେ ତ୍ରିଶୂଳ ଗୋବିନ୍ଦ ଉପରେ ପ୍ରହାର କଲେ ମହାଘୋରେ। ତାହାଙ୍କ ତେଜ ଦେଖି ହରି ସୁଦର୍ଶନ କରେ ଧରି ସେ ବେନି ବୀର ମୁଣ୍ଡ ହାଣି ଶଙ୍ଖ ଶବଦେ ଚକ୍ରପାଣି ମିଳିଲେ ଦେବଗଣ ମଧ୍ୟେ ତ୍ରିଦଶେ ଦେଖନ୍ତି ଆନନ୍ଦେ, ତ୍ରିଦଶେ ଦେଖନ୍ତି ଆନନ୍ଦେ। ଆନନ୍ଦେ କବାର ହରି ହରି ବୋଲ। ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ଅଷ୍ଟମ ସ୍କନ୍ଧେ ଭାଗବତ ଅଦ୍ଭୁତ ବିଷ୍ଣୁର ଚରିତ ତା ପ୍ରବନ୍ଧେ ନିରୂପିତ। କହିଲା ବିପ୍ର ଜଗନ୍ନାଥ, କହିଲା ବିପ୍ର ଜଗନ୍ନାଥ, କହିଲା ବିପ୍ର ଜଗନ୍ନାଥ। ଆନନ୍ଦେ କବାର ହରି ହରି ବୋଲ, ଆନନ୍ଦେ କବାର ହରି ହରି ବୋଲ। ମହାପୁରାଣ ଅଷ୍ଟମ ସ୍କନ୍ଧେ ଦେବାସୁର ଯୁଦ୍ଧେ ନାମ ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟ। ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଶୁକବାଚ। ହରିଙ୍କୁ ଦେଖି ଦେବଗଣେ ପୁଣି ମିଳିଲେ ଘୋର ରଣେ, ପୁଣି ମିଳିଲେ।